ଆଜି ଆସିବ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। ସଂସଦରେ ଚାଲିଛି ଭୋଟ ଗଣତି। ଗଣତି ସରିବା ପରେ ଘୋଷଣା ହେବ ଫଳାଫଳ। ରାଜ୍ୟସଭା ୱେବସାଇଟ୍ରେ ମିଳିବ ରେଜଲ୍ଟ। ଶପଥ ନେଲେ ଶ୍ରୀଲଙ୍କାର ନୂତନ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ। ମୁଖ୍ୟ ବିଚାରପତି କରାଇଲେ ଶପଥପାଠ। କହିଲେ, ବିଗିଡ଼ିଥିବା ଅର୍ଥନୀତିକୁ ଦେବେ ପ୍ରାଥମିକତା। ସେପଟେ ନୂତନ ରାଷ୍ଟ୍ରପତି ନିର୍ବାଚିତ ପରେ ମଧ୍ୟ କଲମ୍ବୋରେ ପୁଣି ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ଦେହାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ। କ୍ୟାନ୍ସରରେ ପୀଡ଼ିତ ହୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଧାରାବାହିକରେ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ ରାଜେଶ୍ୱରୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଆଜି ଇଡିରେ ହାଜର ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଇଡିର ସମନ ବିରୋଧରେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ପୂର୍ବରୁ ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡି କରିସାରିଛି ଜେରା। ଚୂଡ଼ାନ୍ତ ପର୍ଯ୍ୟାୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚୟନ ପ୍ରକ୍ରିୟା। ରିଷି ସୁନକ ଓ ଲିଜ୍ ଟ୍ରସ୍ଙ୍କ ମଧ୍ୟରେ କଡ଼ା ଟକ୍କର। କନଜରଭେଟିଭ ପାର୍ଟିର ଶେଷ ପର୍ଯ୍ୟାୟ ଭୋଟରେ ବି ଆଗରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ବର୍ଷାରେ ଭିଜୁଛି ଓଡ଼ିଶା। ପୁଣି 3 ଦିନ ଧରି ବର୍ଷା ହେବାର ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।